ଆଜି ହେଉଛି ମାର୍ଚ୍ଚ 23 ତାରିଖ, ଅର୍ଥାତ୍ ଶହୀଦ ଦିବସ। 1931 ମାର୍ଚ୍ଚ ମାସ 23 ତାରିଖରେ ଲାହୋର ଜେଲରେ ଭାରତର ବୀର ସନ୍ତାନ ଭଗତ ସିଂ, ସୁଖଦେବ ଥାପର ଏବଂ ଶିବରାମ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା, ଯାହାଙ୍କ ସ୍ମୃତିରେ ଏହି ଦିବସକୁ ପାଳନ କରାଯାଏ। ତେବେ 1928 ମସିହାରେ ଜଣେ ବ୍ରିଟିଶ ଅଫିସରଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କର ଅକାଳ ଫାଶୀ ଭାରତ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ହୋଇ ରହିଛି। ଏହି ତିନି ଜଣ ଲାହୋର ଷଡ଼ଯନ୍ତ୍ର ମାମଲାରେ ଜଡ଼ିତ ଥିଲେ ଏବଂ ନିର୍ଦ୍ଧାରିତ ସମୟରେ ଗୋଟିଏ ଦିନ ପୂର୍ବରୁ ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ଫାଶୀ ଦିଆଯାଇଥିଲା ଏମାନଙ୍କୁ। ସେମାନଙ୍କୁ ବ୍ରିଟିଶ ପୋଲିସ ଅଧିକାରୀ ଜନ୍ ସାଣ୍ଡର୍ସଙ୍କ ହତ୍ୟା ପାଇଁ ଫାଶୀ ଦିଆଯାଇଥିଲା। ସେମାନେ ଭୁଲବଶତଃ ଜେମ୍ସ ସ୍କଟ୍ ଭାବି ତାଙ୍କୁ ହତ୍ୟା କରିଥିଲେ। ଏହି ଦିନଟି ସେମାନଙ୍କ ଦେଶପ୍ରେମ ଓ ପରମ ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଦ୍ୱାରା ପାଳନ କରାଯାଏ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ପ୍ରେରଣାଦାୟକ ସେ। ଜନସାଧାରଣଙ୍କ ଅଶାନ୍ତିକୁ ରୋକିବା ପାଇଁ ସତଲେଜ ନଦୀ କୂଳରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନଙ୍କର ଅସ୍ଥିକୁ ଗୁପ୍ତ ଭାବରେ ଦାହ କରାଯାଇଥିଲା ସେହିଦିନ। ଏହି ଦିନଟି କିଛି କ୍ଷେତ୍ରରେ ବ୍ରିଟିଶ ଉପନିବେଶବାଦୀ ଶାସନ ବିରୁଦ୍ଧରେ 23 ବର୍ଷ ବୟସ୍କ ବିପ୍ଳବୀଙ୍କ ପ୍ରତିରୋଧକୁ ସମ୍ମାନ ଜଣାଇବା ପାଇଁ ସ୍ୱୀକୃତିପ୍ରାପ୍ତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।